ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ସର୍ବସମ୍ମତିକ୍ରମେ ରଙ୍ଗେଇଲୁଣ୍ଡା ବ୍ଲକର ନୂତନ ଭାବରେ ସଭାପତି ପଦକୁ ମଣ୍ଡନ କରିଛନ୍ତି ଅଜିତ କୁମାର ଦାସ। ସେହିପରି ଉପସଭାପତି ରୂପରେ ପ୍ରକାଶ ସାମନ୍ତ, ଏସ୍ ରାଜେଶ୍ୱରୀ ଦୋରା, ସାଧାରଣ ସମ୍ପାଦକ ଭାବରେ କେ ବାଲକୃଷ୍ଣ ରେଡ୍ଡି ଏବଂ ସମ୍ପାଦକ ଭାବରେ ବିଷ୍ଣୁପ୍ରିୟା ନାୟକ, ଡି ଚିନ୍ତାମଣି, ଦଣ୍ଡପାଣି ସାହୁ, ସୋମକାନ୍ତି ପାଢ଼ୀ ଏବଂ କୋଷାଧ୍ୟକ୍ଷ ଭାବରେ ନୀଳମାଧବ ପାତ୍ର ମନୋନୀତ ହୋଇଛନ୍ତି। ତତ୍ସହିତ 21 ଜଣଙ୍କୁ ଏକ୍ଜିକ୍ୟୁଟିଭ ମେମ୍ବର ଭାବରେ ମନୋନୀତ କରାଯାଇଛି। ଏହି ଚୟନ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ରାଜ୍ୟ ସାଧାରଣ ସମ୍ପାଦକ ସୁଭାଷ ମହାରଣା, ଜିଲ୍ଲା ବିଜେଡି ଉପସଭାପତି ସଞ୍ଜିତ କୁମାର ପାଣିଗ୍ରାହୀ, ଡିଲେଶ୍ୱର ରେଡ୍ଡି, ସାଧାରଣ ସମ୍ପାଦକ ମନୋଜ ମହାପାତ୍ର, ପ୍ରକାଶ ଚନ୍ଦ୍ର କୁଠିଆ, ସମ୍ପାଦକ ଶଶିଭୂଷଣ ମହାନ୍ତି, ଜିଲ୍ଲା ମହିଳା ସଭାନେତ୍ରୀ ଏ ସୁଜାତା ପାତ୍ର, ବ୍ଲକ ଅଧ୍ୟକ୍ଷ ସିଏଚ୍ ଉଷାରାଣୀ, ସିଏଚ୍ ଭରତ ଏବଂ ବିଜେଡିର ବରିଷ୍ଠ ନେତା ଜଗନ୍ନାଥ ସାବତ ପ୍ରମୁଖ ଉପସ୍ଥିତ ରହିଥିଲେ। ରଙ୍ଗେଇଲୁଣ୍ଡାର ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।